ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। 25 ତାରିଖରେ ଆଉ ମିଳିବନି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ 3-4 ମାସ ହେଲା ଗୋଟେ ନାଟକ ଚାଲିଛି। ଦିନ ପରେ ଦିନ, ସମୟ ପରେ ସମୟ, ତାରିଖ ପରେ ତାରିଖ ଗଡ଼ି ଗଡ଼ି ଚାଲିଛି। ତ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି। ଯେଉଁମାନେ ବି ଆପଣମାନେ ସୁଭଦ୍ରାର ହିତାଧିକାରୀ ଅଛନ୍ତି, ସମସ୍ତେ ଏ ବିଷୟରେ ନିହାତି ଭାବରେ ଟିକେ ଜାଣି ରଖିବା ଦରକାର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ରହିଛି, ଯାହାକି ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଆପଣମାନେ ଦେଖିପାରୁଛନ୍ତି। ସମୀକ୍ଷା ନ୍ୟୁଜ୍ ତରଫରୁ ଏଠାରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ କ'ଣ ରହିଛି ଡାଟା, କ'ଣ ନାହିଁ, ସେସବୁ ବିଷୟରେ ଆପଣମାନେ ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ନ୍ୟୁଜ୍ ଚ୍ୟାନେଲରେ ଖବର ଆସିବା ପୂର୍ବରୁ, ନ୍ୟୁଜ୍ ଚ୍ୟାନେଲ ମାନେ ଏ ଖବରକୁ ପ୍ରଚାର କରିବା ପୂର୍ବରୁ ଆମ ଚ୍ୟାନେଲରେ ସର୍ବପ୍ରଥମେ ଉପଲବ୍ଧ ହେଇଯାଉଛି। ତେଣୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ସୁଭଦ୍ରାକୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ତାହାକୁ ପଢ଼ିବା। ତେବେ ପୂର୍ବରୁ ଘୋଷଣା କରାଯାଇଥିଲା ଯେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା 25 ତାରିଖ କିମ୍ବା ବଡ଼ ଦିନରେ ପ୍ରଦାନ କରାଯିବ। କିନ୍ତୁ ଆଜି ଧନୁ ସଂକ୍ରାନ୍ତିରେ ଆସିଛି ବଡ଼ ଖବର। ତାହା ହେଲା ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସ୍ଥଗିତ ରଖାଗଲା। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଟଙ୍କା ଆସନ୍ତା 25 ତାରିଖ ବଡ଼ ଦିନରେ ମହିଳାମାନଙ୍କୁ ଦିଆଯାଇଥାନ୍ତା। ହେଲେ ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନଥିବାରୁ ଏହି ପର୍ଯ୍ୟାୟ ଟଙ୍କା ପଠାଇବାକୁ ସ୍ଥଗିତ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ଯେ ପ୍ରତିଟି ପଞ୍ଚାୟତ ସ୍ତରରେ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯେଉଁମାନେ ବି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଯେଉଁମାନେ ସୁଭଦ୍ରା ଯୋଜନାରୁ ବଳକା ରହିଯାଇଥିଲେ, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସୁଭଦ୍ରାର ୱେବସାଇଟ୍ରେ ଗୋଟିଏ ନୂଆ ଲିଷ୍ଟ ଦେଖିବାକୁ ମିଳୁଛି। ସେ ବିଷୟରେ ମଧ୍ୟ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅବଗତ କରିଥିଲି। ଆପଣମାନେ ଯେଉଁମାନେ ଚ୍ୟାନେଲର ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତେ ଏ ବିଷୟରେ ଭଲ ଭାବରେ ଜାଣିଥିବେ। ତେବେ ସେହି ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ବଳକା ହିତାଧିକାରୀମାନେ ଅଛନ୍ତି, ତାଙ୍କ ଭିତରୁ ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କର ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ସରିନାହିଁ, ଯାହାଫଳରେ କି 25 ତାରିଖରେ ଯେଉଁ ଟଙ୍କା ଦିଆଯିବାର ଥିଲା, ତାହାକୁ ଆଗ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଡେଟ୍ ଯେତେବେଳେ ଡିସାଇଡ଼୍ କରାଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣ ଖାଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହାପରେ କ'ଣ ଖବର ରହିଛି, ଟିକେ ନଜର ପକାଇବା। ଉପମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ସରକାର ମୋଟ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। କାଳେ କେହି ଭାବିବ ଯେ ମୁଁ 1 କୋଟି ଭିତରେ ରହିଲି ନାହିଁ, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇ ଯାଞ୍ଚ ଶେଷ ହେବା କାର୍ଯ୍ୟ ଚାଲିଛି। ଆଜ୍ଞା ଦେଖନ୍ତୁ, ସରକାରଙ୍କର କହିବା କଥା ଯେ ଚତୁର୍ଥ ପର୍ଯ୍ୟାୟ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ 80-85 ଲକ୍ଷ ଲୋକଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ବାକି ଯେଉଁ ବଳକା ଲୋକ ରହିଗଲେ, ସେମାନଙ୍କ ମଧ୍ୟରୁ ମଧ୍ୟ କେହି ଏମିତି ରହିଯିବେ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କୌଣସି କାରଣବଶତଃ ପାଇପାରିବେ ନାହିଁ ଏବଂ ସେମାନେ ପରବର୍ତ୍ତୀ ସମୟରେ ଭାବିବେ, ଯେଉଁମାନେ ପାଇନାହାନ୍ତି, ଯେ 1 କୋଟି ଭିତରେ କ'ଣ ଆମେମାନେ ରହିଲୁନୁ? ଚାରୋଟି ପର୍ଯ୍ୟାୟ ହେଇଗଲା, ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ମିଳିପାରିଲା ନାହିଁ। ତ ସେଥିପାଇଁ ସମସ୍ତ ହିତାଧିକାରୀଙ୍କୁ ଦୃଷ୍ଟିରେ ରଖି ସୁଭଦ୍ରା ଯୋଜନାକୁ ଚତୁର୍ଥ ପର୍ଯ୍ୟାୟ ଦେବାର ଡେଟ୍କୁ ଟିକେ ସ୍ଥଗିତ ରଖାଯାଇଛି। ଆଉ କ'ଣ ଖବର ଅଛି ଦେଖନ୍ତୁ ନା, ଏହି ପ୍ରକ୍ରିୟା ଆସନ୍ତା 30 ତାରିଖ ସୁଦ୍ଧା ଶେଷ ହେବ। ମାନେ ଯେଉଁ ସବୁ ଜିଲ୍ଲାରେ ଭେରିଫିକେସନ୍ ଚାଲିଛି ହିତାଧିକାରୀମାନଙ୍କର, ଏହି ଯେଉଁ ପ୍ରକ୍ରିୟା ରହିଛି, ଏଇଟା 30 ତାରିଖ ସୁଦ୍ଧା ଶେଷ ହେବ। ଏହାପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଦିଆଯିବ, ତାହାର ଘୋଷଣା କରାଯିବ। ତ 30 ତାରିଖ ସୁଦ୍ଧା ପ୍ରତିଟି ଜିଲ୍ଲାରେ ଭେରିଫିକେସନ୍ ସରିଯିବା ପରେ, ହିତାଧିକାରୀମାନଙ୍କର ଚୟନ ହୋଇଯିବା ପରେ 30 ତାରିଖ ସୁଦ୍ଧା ଏହି ପ୍ରକ୍ରିୟାଟି ଶେଷ ହେବ ଏବଂ ତାହାପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ସେ ନେଇ ଘୋଷଣା କରାଯିବ। ଆଉ ଗୋଟିଏ ଜିନିଷ ଦ୍ୱନ୍ଦ୍ୱ ସମସ୍ତଙ୍କର ରହୁଛି, କାରଣ ସରକାର ମଧ୍ୟ ନିୟମ ପରେ ନିୟମ ପରିବର୍ତ୍ତନ କରିଚାଲିଛନ୍ତି। ଆଚ୍ଛା, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ? ପ୍ରଥମେ କହିଲେ ଯେ ଆଶା ଦିଦିମାନଙ୍କୁ ଟଙ୍କା ଦିଆଗଲା ନାହିଁ। ତାହାପରେ କହିଲେ ଯେ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ତାପରେ ଆଗରୁ ଥିଲା କ'ଣ ନା କେତେ ଲୋକ ଫିଙ୍ଗର ପ୍ରିଣ୍ଟ ଦେଇକି କରିଛନ୍ତି, କେତେ ଲୋକ ଆମର ବାୟୋମେଟ୍ରିକରେ କେତେ ଜଣ କରିଛନ୍ତି ଏବଂ କେତେ ଜଣ ବିନା କେୱାଇସିରେ ମଧ୍ୟ କରିଛନ୍ତି, ଇ କେୱାଇସିରେ ମଧ୍ୟ କରିଛନ୍ତି। ତ ଏହି ପ୍ରକାର ନାନା ଅସୁବିଧା ହୋଇଛି। ବର୍ତ୍ତମାନ ଏଠି ଆଉ ଗୋଟିଏ କନସେପ୍ଟ ଆସିଗଲା। ଦେଖନ୍ତୁ, ଯେଉଁମାନଙ୍କର 5 ଏକରରୁ କମ୍ ଜମି ରହିଛି, ଯେଉଁମାନଙ୍କର 5 ଏକରରୁ କମ୍ ଜମି ରହିଛି, ସେମାନଙ୍କୁ ଏଥିରେ ସାମିଲ କରାଯିବ। 5 ଏକରରୁ ଅଧିକ ଥିଲେ ଆପଣମାନେ ସୁଭଦ୍ରାରେ ସାମିଲ ହୋଇପାରିବେ ନାହିଁ। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ଅନେକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର 5 ଏକର ଜମି ନଥିବା ସତ୍ତ୍ୱେ ତାଙ୍କ ନାମ ବାଦ ପଡ଼ିଛି। ସେମାନଙ୍କୁ ପୁଣି ଥରେ ଚିହ୍ନଟ କରାଯାଉଛି। ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ବାଛିବାର ପ୍ରକ୍ରିୟା ଜାରି ରହିଛି। ଆଉ କ'ଣ ଖବର ରହିଛି, ଟିକେ ନଜର ପକାଇବା। ଅନ୍ୟପକ୍ଷରେ ବହୁ ହିତାଧିକାରୀ ଏହି ଯୋଜନାରୁ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରି ଯାଇଛନ୍ତି। ହେଲେ ପରେ ସେମାନେ ଅନୁଭବ କରିଛନ୍ତି ଯେ ସେମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ। କାରଣ ଆପଣମାନେ ଜାଣିଛନ୍ତି, ସୁଭଦ୍ରାର ୱେବସାଇଟ୍ରେ ଯେଉଁ ଅପ୍ଟ ଆଉଟ୍ ଅପସନ୍ଟି ଆସିଥିଲା, ସେଥିରେ କେତେଜଣ ଯୋଗ୍ୟ ହିତାଧିକାରୀ ଭୁଲବଶତଃ କ୍ଲିକ୍ କରି OTP ଦେଇ ସୁଭଦ୍ରାରୁ ବାଦ ପଡ଼ିଯାଇଛନ୍ତି। ପରେ ସେମାନେ ରିଏଲାଇଜ୍ କରିଛନ୍ତି, ଅନୁଭବ କରିଛନ୍ତି ଯେ ଆମେ ତ ଯୋଗ୍ୟ ହିତାଧିକାରୀ ଥିଲୁ, ଆମେ ଜାଣିଶୁଣିକି ଯୋଜନାରୁ ବାଦ ପଡ଼ିଗଲୁ। ତ ଏପରି କ୍ଷେତ୍ରରେ ସେମାନେ ସୁଭଦ୍ରା ପୋର୍ଟାଲରେ ଏକ ଅଭିଯୋଗ କଲେ ତାଙ୍କ କଥା ପୁନଃ ବିଚାର କରାଯିବ, ଯେଉଁଟାକି ନ୍ୟୁଜ୍ରେ ଆସିଛି, ଆପଣମାନେ ଦେଖିପାରୁଛନ୍ତି। କିମ୍ବା ସେମାନେ ଅଙ୍ଗନବାଡ଼ି କର୍ମୀ ଅଥବା ବ୍ଲକରେ ଯାଇ ଅଭିଯୋଗ କଲେ ସେମାନଙ୍କ କଥା ବିଚାର କରାଯିବ। ତ ଏଠି ସଫା ସଫା କୁହାଯାଇଛି ଯେ ଅପ୍ଟ ଆଉଟ୍ ଯେଉଁମାନଙ୍କର ହୋଇଯାଇଛି, ଯେଉଁମାନଙ୍କର ଷ୍ଟାଟସ୍ରେ ଅପ୍ଟ ଆଉଟ୍ ସକ୍ସେସଫୁଲ୍ ଲେଖୁଛି, ତ ଆପଣମାନେ ଗୋଟେ ଅନଲାଇନ୍ରେ ଅଭିଯୋଗ କରିବାକୁ ପଡ଼ିବ। କିଭଳି ଭାବରେ ଅଭିଯୋଗ କରିପାରିବେ ଏବଂ ଅଭିଯୋଗରେ ଯେଉଁ ଡକୁମେଣ୍ଟଟି ଦେବାକୁ କହୁଛି, ସେ ଦସ୍ତାବିଜରେ କ'ଣ ଆପଣମାନେ ଦେବେ, ସେ ବିଷୟରେ ମୁଁ ଭିଡ଼ିଓ ବନେଇଥିଲି, ସମସ୍ତେ ମଧ୍ୟ ଦେଖିଥିଲେ। ଯଦି ଆପଣ ଦେଖିନାହାନ୍ତି, ନୂଆ କରିକି ଦେଖୁଛନ୍ତି, ସେ ଭିଡ଼ିଓଟି ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖନ୍ତୁ, ନହେଲେ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ। ତ ନଚେତ୍ ଆଚ୍ଛା, କିଛି ଜଣ ହିତାଧିକାରୀ କହିବେ ଯେ ଆମେ ପୂର୍ବରୁ ଗୋଟିଏ ଅଭିଯୋଗ କରିଥିଲୁ, ଯାହାଫଳରେ କି ଆଉ ଥରେ ଅଭିଯୋଗ କରିବାଟା ସମ୍ଭବପର ହେଉନାହିଁ। ତେଣୁ ଆପଣମାନଙ୍କ ପାଇଁ ଲେଖାଯାଇଛି ଯେ ବ୍ଲକରେ ଯାଇ ଅଭିଯୋଗ କଲେ ଆପଣଙ୍କର କଥା ବିଚାର କରାଯିବ। ତେବେ ଏହି ଯୋଜନାରେ ଯେଉଁମାନେ ଆବେଦନ କରିବା ପରେ OTP ଯାଇଛି, ତାହା ଠିକ୍ ହେଲା ବୋଲି ଧରାଯିବ ନାହିଁ। ସେମାନେ ପରବର୍ତ୍ତୀ ସମୟରେ eKYC ଦାଖଲ କରିବାକୁ ପଡ଼ିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଗାଁ ଗାଁରେ ଅଙ୍ଗନବାଡ଼ି କର୍ମୀ ଏବଂ ସୁଭଦ୍ରା ସହାୟତା କର୍ମୀ ଅଛନ୍ତି, ସେମାନଙ୍କ ପାଖରେ eKYCକୁ ଦାଖଲ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ତ ମୁଁ ଆପଣମାନଙ୍କୁ ଜଣାଇଥିଲି, ଯେଉଁମାନଙ୍କର eKYC କରିବାକୁ ଅପସନ୍ ଅଛି, ଆପଣମାନେ ଆଉ ଥରେ eKYC କରିନିଅନ୍ତୁ, ନଚେତ୍ ଆଗକୁ ବହୁତ ଅସୁବିଧା ହେବ। ତ ଏତିକି ଥିଲା ସୁଭଦ୍ରା ଯୋଜନାକୁ ନେଇ ଖବର। ଦେଖନ୍ତୁ, ପରିଶ୍ରମ କରି ସବୁ ଖବର ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ତେଣୁ ଆପଣମାନଙ୍କର କାମ ହେଉଛି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଚିପି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ବି ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଭିଡ଼ିଓ ଗୁଡ଼ିକୁ ଟିକେ ଲାଇକ୍ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଏହାଛଡ଼ା ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରାର ଟଙ୍କା ପାଇଛନ୍ତି ନା ନାହିଁ, ସେ ବିଷୟରେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବେ, କିମ୍ବା କ'ଣ ତ୍ରୁଟି ରହିଯାଇଛି ଆପଣମାନଙ୍କର। ଏହାଛଡ଼ା ଆପଣଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ, ସାଙ୍ଗସାଥିରେ ଯେଉଁମାନେ ବି ସୁଭଦ୍ରାର ହିତାଧିକାରୀ ଅଛନ୍ତି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ କି ସମସ୍ତେ ମଧ୍ୟ ଏ ଇନଫର୍ମେସନ୍ ଜାଣିପାରିବେ। ଆଉ ଏଇଟା ତ ଆପଣମାନେ କ୍ଲିୟର ହେଇଗଲେ ଯେ 25 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ନାହିଁ। 30 ତାରିଖ ସୁଦ୍ଧା ଭେରିଫିକେସନ୍ ସରିବ, ତାହା ପରେ ଡେଟ୍ ଡିକ୍ଲେୟାର କରାହେବ କେଉଁ ଦିନ ଟଙ୍କା ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।